ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅଧୀନସ୍ଥ ବାରିକପୁର ନିକଟସ୍ଥ ବରଦି ଗ୍ରାମଠାରେ ଶ୍ରୀଜଗନ୍ନାଥ ମନ୍ଦିରର ତୃତୀୟ ବାର୍ଷିକ ଉତ୍ସବ ପାଳନ ହୋଇଛି। ଯଜ୍ଞ ସହ ପୂର୍ଣ୍ଣାହୁତି ହୋଇଛି। ସୂଚନାଯୋଗ୍ୟ ଯେ ଶତାଧିକ ବର୍ଷ ପୂର୍ବେ ଏଠାରେ ଏକ ମଠ ଥିଲା, ବଲ୍ଲି ମଠ ନାମରେ ଖ୍ୟାତି। ବିଭିନ୍ନ ସମୟରେ ବିଭିନ୍ନ ମଠାଧୀଶଙ୍କ ଦେହାନ୍ତ ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପୂଜା ବିଧିବଦ୍ଧ ଥିଲା। ସ୍ଥାନୀୟ ଗ୍ରାମବାସୀଙ୍କ ଉଦ୍ୟମରେ ଏହାର ପୁନରୁଦ୍ଧାର କରାଯାଇ ଏକ ଭବ୍ୟ ଶ୍ରୀଜଗନ୍ନାଥ ମନ୍ଦିର ନିର୍ମାଣ କରାଯାଇଥିଲା। ତାର ପ୍ରତିଷ୍ଠା ଗତ 2020 ମସିହା ଫେବୃଆରୀ ମାସ 12 ତାରିଖରେ ହୋଇଥିଲା। ସେହି ଦିନଠାରୁ ପ୍ରତିବର୍ଷ ଫେବୃଆରୀ ମାସ 12 ଓ 13 ତାରିଖ 2 ଦିନ ଧରି ଘଟ ଉତ୍ତୋଳନ, ପୂଜାବିଧି, ଯଜ୍ଞ ଆଦି କାର୍ଯ୍ୟ ବିଶ୍ୱଶାନ୍ତି ପ୍ରତିଷ୍ଠା ଉପଲକ୍ଷେ ଅନୁଷ୍ଠିତ ହୋଇଥିଲା। ସକାଳ, ମଧ୍ୟାହ୍ନ ଓ ସନ୍ଧ୍ୟା ଆଳତୀ ସହ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପୂଜାବିଧି ଓ ଅବଢ଼ା ପ୍ରସ୍ତୁତି ମଧ୍ୟ ହୋଇଥିଲା।
ଏଠି ଗୋଟେ ପୁରାତନ ମଠ ଥିଲା, ଯାହା ନାମ ହେଉଛି ବଲ୍ଲି ମଠ। ଏଠି 100 ବର୍ଷରୁ ଉର୍ଦ୍ଧ୍ୱ ଏ ଅନୁଷ୍ଠାନ। ଆମର ଏଠି ବିଧିବଦ୍ଧ ଭାବରେ ଏଠି ଚତୁର୍ଦ୍ଧା ମୂର୍ତ୍ତି 2021 ମସିହାରେ ଆଜି ଏଇ ଫେବୃଆରୀ 12 ତାରିଖରେ ପ୍ରତିଷ୍ଠା ହେଇଥିଲେ। ଏଇଟା ହେଉଛି ଆମର ତୃତୀୟ ବାର୍ଷିକ ଉତ୍ସବ ପ୍ରତିଷ୍ଠା ଦିବସ। ଆମେ ଏ ଭବିଷ୍ୟତରେ ଏ ସ୍ଥାନକୁ କେମିତି ଟିକେ ଅଧିକା ଉନ୍ନତ କରିମୁ, ଏହାର ବାଉଣ୍ଡ୍ରି କରିମୁ। ବର୍ତ୍ତମାନ ପ୍ରତ୍ୟେକ ଦିନ ଏଠି ଅନ୍ନପ୍ରସାଦ ଭୋଗ ହେଉଛି। ୟା ପରେ ମହାପ୍ରସାଦ ଏଠି ହେଉଛି, ଅବଢ଼ା ହେଉଛି। ପ୍ରତ୍ୟେକ ଦିନ ଏଠି ଅବଢ଼ା ହେଉଛି।
ଭଦ୍ରକରୁ ଅକ୍ଷୟ ବେହେରାଙ୍କ ସହ ଭଣ୍ଡାରୀପୋଖରୀ ଜଗନ୍ନାଥ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।